ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କର କିଏ ଫୋନ୍ କରୁଛନ୍ତି ଆଉ ଆପଣଙ୍କର ଫୋନ୍ର ଯେଉଁ ସ୍କ୍ରିନ୍ ଅଛି, ତ ଆପଣ ସେଇଟା ଦେଖି ଦେଖି ଯଦି ବୋର୍ ହେଇଗଲେଣି, ତ ମୁଁ ଆଜି ଆପଣଙ୍କୁ ବତେଇବି ଯେଉଁଥିରେ କି ଆପଣ କଲର୍ ସ୍କ୍ରିନ୍ ଲଗେଇ ପାରିବେ। କିଏ ବି ଆପଣଙ୍କୁ ଯଦି କଲ୍ କରୁଛନ୍ତି, ଆପଣଙ୍କୁ ବଢ଼ିଆ ଲୁକ୍ରେ ଆପଣଙ୍କ ପାଖକୁ କଲ୍ ଆସିବ, ଯେଉଁଥିରେ ଆପଣଙ୍କୁ ରିସିଭ୍ କରିବା ପାଇଁ କି କାଟିବା ପାଇଁ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଏ ଆପ୍ଲିକେସନ୍ରେ ଆପଣ ନିଜର କଲର୍ ସ୍କ୍ରିନ୍କୁ ଚେଞ୍ଜ କରିବା ପାରିବେ, ଯେଉଁଥିରେ କି ଆପଣଙ୍କ ଫୋନ୍ ଆହୁରି ଆଟ୍ରାକ୍ଟିଭ୍, ଆହୁରି ସୁନ୍ଦର ଦେଖାଯିବ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, କଲର୍ ସ୍କ୍ରିନ୍କୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯିବ କି ଆପଣଙ୍କୁ ଏଠି କିଛି ପରମିସନ୍ ମାଗିବ, ଯାହାକୁ ଆପଣଙ୍କୁ ପରମିସନ୍ ଦେଇଦେବାର ଅଛି। ଯାହା ବି ପରମିସନ୍ ମାଗିଲା, ମୁଁ ସବୁ ପରମିସନ୍ ଦେଇଦେଇଛି। ଦେଲା ପରେ ଆପଣ ଏଠି ଚୁଜ୍ ବ୍ୟାକଗ୍ରାଉଣ୍ଡ କରିପାରିବେ, କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡର ଆପଣ ମାନେ କଲର୍ ସ୍କ୍ରିନ୍ ରଖିବାକୁ ଚାହୁଁଛନ୍ତି। ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ନେଇଯାଆନ୍ତୁ। ମୁଁ ଏଇ ବ୍ୟାକଗ୍ରାଉଣ୍ଡଟାକୁ ସିଲେକ୍ଟ କଲି। କଲା ପରେ ଆପଣ ସେଟ୍ରେ କ୍ଲିକ୍ କରନ୍ତୁ। ଆପଣ ଚୁଜ୍ ଆନ୍ସାର ବଟନକୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆନ୍ସାର ଯେଉଁ କଲ୍ ଆସୁଛି, ତାକୁ ରିସିଭ୍ କରିବା ବଟନଟା ଆପଣ କେଉଁ ଭଳିଆ ରଖିବାକୁ ଚାହୁଁଛନ୍ତି, ସେଟା ବି ଏଠି ସିଲେକ୍ଟ କରିଦିଅନ୍ତୁ। ଡିକ୍ଲାଇନ୍ ବଟନ୍ ଅଛି, ଯେଉଁଥିରେ କି ଯଦି କଲ୍ ଆସୁଛି, ଆପଣ ତାକୁ ଡିକ୍ଲାଇନ୍ କରିବାକୁ ଚାହୁଁଛନ୍ତି, ମାନେ କାଟିବାକୁ ଚାହୁଁଛନ୍ତି, ସେଟା ପାଇଁ ଆପଣ କେଉଁ ଭଳିଆ ସ୍କ୍ରିନ୍ ରଖିବାକୁ ଚାହୁଁଛନ୍ତି, ସେଟା ବି ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଏଇଠି ଟୋଟାଲ ସେଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ପ୍ରିଭ୍ୟୁରେ ଯାଇ ଦେଖିପାରିବେ କି ଆପଣଙ୍କ ପାଖକୁ ଯେତେବେଳେ କଲ୍ ଆସିବ, ଆପଣଙ୍କର ଫୋନ୍ର ଇଣ୍ଟରଫେସ୍ କେଉଁ ଭଳିଆ ରହିବ। ତ ଦେଖିପାରୁଥିବେ, କିଛି ଏଇଭଳିଆ ଇଣ୍ଟରଫେସ୍ରେ ରହିବ, ଯେଉଁଥିରେ କି ଏଠି ରୋଜ୍ ଆପଣଙ୍କ ଗୋଟେ ଅଛି, ଯେଉଁଟାକି ଆପଣଙ୍କୁ ରିସିଭ୍ ପାଇଁ ଦେଖାଉଛି। ଆଉ ଗୋଟେ ରେଡ୍ କଲର୍ ରୋଜ୍ ଅଛି, ଯେଉଁଟାକି ଆପଣଙ୍କୁ ଡିକ୍ଲାଇନ୍ ପାଇଁ ଅଛି। ତା ସହିତ ଆପଣଙ୍କ ବ୍ୟାକଗ୍ରାଉଣ୍ଡର ଇଣ୍ଟରଫେସ୍ କିଛି ଏଇଭଳି ରହିବ। ତାପରେ ଆପଣ ନିଜର ଯେଉଁ କଲର୍ ସ୍କ୍ରିନ୍କୁ ଅଛି, ତାକୁ ଆପଣ ଚେଞ୍ଜ କରିକି ଆପଣଙ୍କ ଫୋନ୍ର ଲୁକ୍ ଚେଞ୍ଜ କରିପାରିବେ। ଆପଣ କୌଣସି ବି ବ୍ୟାକଗ୍ରାଉଣ୍ଡକୁ ଏଠୁ ନେଇପାରିବେ, କୌଣସି ବି ଆପଣ ଆନ୍ସାର ବଟନକୁ ନେଇପାରିବେ, ବି ଡିକ୍ଲାଇନ୍ ବଟନକୁ ବି ଏଇଠି ନେଇପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। କେଉଁଠୁ ଡାଉନଲୋଡ୍ ମାରିବେ ଆପ୍ଲିକେସନକୁ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସିକି ଆପଣ ସର୍ଚ୍ଚ କରିଦିଅନ୍ତୁ ରୋଜ୍ କଲର୍ ସ୍କ୍ରିନ୍। ତ ଏଠି ରୋଜ୍ କଲର୍ ସ୍କ୍ରିନ୍କୁ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଆସିଯିବ। ଦେଖିପାରୁଥିବେ, ଆପଣଙ୍କୁ ରେଟିଂ ଅଛି 4.2। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।